ଲୋଟି ପଡ଼ିଛି ଚାଷୀର ହାଡ଼ଭଙ୍ଗା ପରିଶ୍ରମ। ଜୱାଦ ଧୋଇନେଲା ଅମଳକ୍ଷମ ଧାନ। ପୂର୍ବରୁ ଲଘୁଚାପ ବର୍ଷା ଉଜାଡ଼ି ଦେଇଥିଲା, ଏବେ ବାତ୍ୟା ସମ୍ପୂର୍ଣ୍ଣ ଭାବେ ଧୋଇଦେଲା। ଜୱାଦ ପ୍ରଭାବରେ ଯାଜପୁର ଜିଲ୍ଲାରେ ଉଜୁଡ଼ି ଯାଇଛି ଚାଷ। ବିଲରେ ପାଣି ଜମିଯିବା ଯୋଗୁଁ ଅମଳ ହେବାକୁ ଥିବା ଧାନ ଗଜା ହୋଇଥିବା ବେଳେ କିଛି ସ୍ଥାନରେ ପଚି ସଢ଼ିଗଲାଣି।
ବର୍ଷା ହେଇଥିଲା ସେତେବେଳେ ତଳା ମରୁଡ଼ି ହେଇଯାଇଥିଲା। ପୁଣି ତାକୁ ପାଣି ମଢ଼େଇକି ବହୁତ କଷ୍ଟମଷ୍ଟେ ଚାଷ କରିଥିଲୁ। ଅମଳ ଟାଇମ୍ରେ ଦେଖିଲା ବେଳକୁ ଠିକ୍ ଜୱାଦ ବାତ୍ୟା ହେଲା। 3 ଦିନ ହେଲା ବର୍ଷା ପାଣିରେ ବୁଡ଼ିକି ରହିଲାଣି, ପୁରା ଗଜା ହେଇଗଲାଣି, ମୂଳ ପଚିଗଲାଣି।
ସବୁ ତ ଆଣ୍ଠିଏ ଆଣ୍ଠିଏ ପାଣି, ଧାନ ସବୁ ଗଜା ହେଇଗଲାଣି। ଆମେ ସୋସାଇଟି ଲୋନ୍, ଗାଁରୁ କିଛି କର୍ଜ କରିକି ଆମେ ଏଇ ଧାନ କରିଛୁ। ଆଉ ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ ନ କରେ, ଆମେ ଲାଷ୍ଟକୁ ଆଉ କ'ଣ କରିମୁ ଆଉ?
ପ୍ରକୃତିର କୋପରେ ପ୍ରଭାବିତ ହୋଇଛି ଚାଷ। ଜିଲ୍ଲାର ଯାଜପୁର, ବିଞ୍ଝାରପୁର, ଦଶରଥପୁର ସମେତ ଅନ୍ୟାନ୍ୟ ବ୍ଲକରେ ଫସଲ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। ଫଳରେ କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ସେପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
କିନ୍ତୁ ଆମର ଯୋଡ଼େ ଯୋଡ଼େ ଯେଉଁ କ୍ଷତି ହେଲା, ତା ପାଇଁ ଅଲରେଡ଼ି ତହସିଲଦାରମାନଙ୍କର ଗୋଟେ ମିଟିଂ ହେଇଗଲା, ସେକେଣ୍ଡ ମିଟିଂ ଆଜି ଅଛି। 10 ଦିନ ଭିତରେ ଭିତରେ ଯୋଡ଼େ ବି ହେଲେ ଆସେସମେଣ୍ଟ କରିକି ଆମ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଆମେ ଚେଷ୍ଟା ଏଇ ରହିବେ 20 ତାରିଖ ପର୍ଯ୍ୟନ୍ତ ଯାହାର ବି ଲସ୍ ହେଲା, ସେ ଅନୁସାରେ ନିୟମ ଅନୁସାରେ ତାଙ୍କୁ କ୍ଷତିପୂରଣ କରିବେ।
ଜୱାଦ ନିଜର କୋପ ଦେଖାଇ ଚାଲିଯାଇଛି, ହେଲେ ହତାଶ ହୋଇଛି ଚାଷୀକୂଳ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଛାରଖାର ହୋଇଛି ଧାନ ଫସଲ। କେନପୁର ପଞ୍ଚାୟତରେ ବିଲରେ 4 ଫୁଟର ପାଣି ଜମି ରହିଥିବାରୁ ପ୍ରାୟ 100 ହେକ୍ଟରରୁ ଅଧିକ ଧାନ ଫସଲ ସଢ଼ି ନଷ୍ଟ ହେଲାଣି, ଯାହାକୁ ନେଇ ଚାଷୀ ସହାୟତା ଦାବି କରିଛନ୍ତି।
ବର୍ତ୍ତମାନ ପାଣି ବିଲରେ 6 ଫୁଟ ହେଇଛି। 2 ଏକର କାଟି ଗଦା କରିଦେଇଛି, ଯାହା ଏବେ ବୁଡ଼ି ଯାଇଛି ଗଦା, ଆଉ କିଛି ତା ଭିତରୁ କିଛି ଭାସି ପଳେଇଲାଣି, ମୁଁ ଦେଖିପାରୁଛି ଏଠି ରହିକିରି।
ତ ଆମର ଆସେସମେଣ୍ଟ ଚାଲୁଛି, both revenue staff and agricultural staff, horticulture staff. ଆମେ ସେ ଅନୁସାରେ ଡ୍ୟାମେଜ୍ ରିପୋର୍ଟ ବହୁତ ଜଲ୍ଦି ସବମିଟ୍ କରିବୁ, ସୋ that ଯେଉଁ ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇପାରିବେ।
ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତି ଓ ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।